ମାଗଣାରେ କରାନ୍ତୁ ଆଧାର ଅପଡେଟ୍। 10 ବର୍ଷ ପୁରୁଣା ଆଧାର କାର୍ଡ ଅପଡେଟ୍ କରିବାର ବଢ଼ିଲା ସମୟସୀମା। 10 ବର୍ଷ ପୁରୁଣା ଆଧାର କାର୍ଡ ଅପଡେଟ୍ କରିବାକୁ ଚାହୁଁଛନ୍ତି କି? ଯଦି ହଁ, ତେବେ କରାଇ ନିଅନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ଫ୍ରି। ଆପଣଙ୍କୁ ଏଥିପାଇଁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆଧାର କାର୍ଡ ଅପଡେଟ୍ କରିବାର ଶେଷ ତାରିଖ ଥିଲା ଚଳିତ ବର୍ଷର 14 ଡିସେମ୍ବର, ଅର୍ଥାତ୍ ଆସନ୍ତାକାଲି। କିନ୍ତୁ ୟୁଆଇଡିଏଆଇ ଏହି ଅବଧିକୁ ବଢ଼ାଇ 3 ମାସକୁ ବୃଦ୍ଧି କରିଛି। ଆଧାର ୟୁଜରମାନେ ଆଉ 3 ମାସ ଫ୍ରିରେ ନିଜର ଆଧାର ଅପଡେଟ୍ କରିପାରିବେ। ୟୁଆଇଡିଏଆଇ ମଧ୍ୟ ଏହା କହିଛି ଯେ ୟୁଜର୍ସ ମାଇ ଆଧାର ପୋର୍ଟାଲକୁ ଯାଇ ଆଧାରକୁ ଅପଡେଟ୍ କରିପାରିବେ। ଏହା ବ୍ୟତୀତ ଆପଣ ଅଫଲାଇନ୍ ମଧ୍ୟ ଏହି କାମ କରିପାରିବେ। ଆପଣଙ୍କ ଘର ପାଖ ଆଧାର ସେଣ୍ଟରକୁ ଯାଇ ଅଫଲାଇନ୍ ଆଧାର ଅପଡେଟ୍ କରିପାରିବେ, କିନ୍ତୁ ଅଫଲାଇନ୍ରେ ଆପଣଙ୍କୁ 25 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଅନଲାଇନ୍ରେ ଯଦି କରନ୍ତି, ଏହା ସମ୍ପୂର୍ଣ୍ଣ ଫ୍ରି। ଏଠି କହି ରଖୁଛୁ ଯେ ଆଧାର କାର୍ଡ ଭାରତୀୟଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଆଧାର ବିନା କୌଣସି ସରକାରୀ କିମ୍ବା ବେସରକାରୀ କାର୍ଯ୍ୟ ପୂରା ହୋଇନଥାଏ। ଆଉ ଯଦି ଆଧାର କାର୍ଡ ଅପଡେଟ୍ ନଥାଏ, ତେବେ ଆପଣଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଅଧାରୁ ଅଟକିଯିବ। ଏହାଛଡ଼ା ଆଧାରକୁ ଯଦି ଅପଡେଟ୍ କରାନଯାଉଛି, ତେବେ ଆପଣ ଠକାମିର ଶିକାର ହେବାର ଆଶଙ୍କା ମଧ୍ୟ ବଢ଼ିପାରେ। ଏହାକୁ ଦୃଷ୍ଟିରେ ରଖି 10 ବର୍ଷ ପୁରୁଣା ଆଧାରକୁ ଅପଡେଟ୍ କରିବା ପାଇଁ କହିଛନ୍ତି କେନ୍ଦ୍ର ସରକାର। Bureau report, Argus ଟିପଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।